ମୁଁ ନିହାତି ପୂଜାରେ ବସିବି। ପଡ଼ିବ ପଡ଼ିବ।
ସେଲିଂ କ'ଣ କେମିତି କମ୍ପାନୀ?
ସେ କହିବେ ଗାଇସ୍। ତ ଆଗକୁ ତ
ଚଲେଇ ଦେଇଛି ମଟର।
ଆଣ୍ଟି କହୁଛନ୍ତି।
रुको जरा, सबर करो।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome back Binay Bikash blog, ଆପଣଙ୍କର ଲିକୁନ। ତ ଟାଇମ୍ ହେଲା 5ଟା, ମୁଁ ଏବେ ଶୋଇକି ଉଠିଲି। ଆଉ ଆଜିର ବ୍ଲଗ୍ରେ ଆଜି ପୂଜା ହେବାର ଅଛି ସକାଳେ। ତ ନନା ଆସିନାହାନ୍ତି, ନନା ଆସିବେ, ତ ଗାଧା ଗାଧି କରିଦେବା ଆଉ ଖାଇଦେଇକି ତାପରେ ନୂଆ ଘର ପୂଜା ହେବାର ଅଛି, ତାପରେ ରଙ୍ଗବାଲା ବି ଆସିବାର ଅଛି। ତ ଆଜି ବ୍ଲଗ୍ ଚାଲ ଷ୍ଟାର୍ଟ କରିବା। ନେଇଯାବି। ମୁଁ ନିହାତି ପୂଜାରେ ବସିବି। ମୁଁ ପୂଜାରେ ନ ବସିଲେ ହଉନି। ବିଜେ କାହିଁ ଦେଖୁଛି, ମାମା କାହିଁ ଚିଡୁଛି? ଆରେ ବିଜନେସ୍ ମୁଁ କରିବି, ଆଉ ବିଜନେସ୍ କରିବି ବୋଲିକି ମୁଁ ପୂଜାରେ ବସିବି। ଆଜିକା ହନୁମାନଜୀଙ୍କ ପାଗ ବିଗିଡ଼ି ଯାଇଛି, ଆଜି ଗଲାନି ସକାଳୁ କ'ଣ ପାଇଁ?
ସକାଳୁ ଏଇଭଳିଆ କାମ, ଏ ପାଣି ସବୁ ଦିଆହଉଛି, ଉପର ସହିତ ଦିଆହଉଛି। ସକାଳୁ ସବୁ ଚଲେଇ ଦେଇଛି ମଟର।
ଆଣ୍ଟି କହୁଛନ୍ତି କ'ଣ ଝଗଡ଼ା ଯାଇଛି, ପାଗ ବିଗିଡ଼ି ଯାଇଛି ଆଣ୍ଟି।
ଏଇଠି ଫୁଲ ଥୁଆ ହେଇଛି, ଦେଇ ଆସିବି।
ଏଇଟା ନେବି, କ୍ଷୀର ନେଇକି ଯିବି, ଫୁଲ ନେବି, କ୍ଷୀର ଲାଗିବ। ପୂଜା ପୂଜା ହଁ।
ଫଳ ଫଳ ଖରକା ହେଲା। ଖାଲି ଗୋବର ଆଉ 2 ଜଣ ନହେଲେ ହବ। ଏଗୁଡ଼ା ସବୁ ଚାରି ଯାକ ପାଣି ଦେଇଛି। ଏକା ସେମାନେ ଉପରେ ଚଢ଼ିଛି, ଏଣେ ଡାକି ଆଉ ଘରେ ପଡ଼ିଛି, ଏଣେ ପାଇପ୍ ବାହାରି।
ଆଣ୍ଟି କ୍ଷୀର ଆଇଛି, ଗାଈ ଦୁହାଁ। ଗାଈ ଦୁଇବାଟା ମୁଁ ଜାଣିନି। ଗାଈ ଦୁଇବାଟା।
କ'ଣ ହେଲା?
ଗାଈ ଦୁଇବା ମୁଁ ଶିଖିନି। ତ କେମିତି ଦେଖାଯାଉଛି ଟିକେ କହିବେ guys। ତ ଆଗକୁ ତ ମୁଁ ଭଲ ଦେଖାଯାଉନଥିଲି, ଏବେ ଭଲ ଦେଖାଯାଉଛି ନା ନାହିଁ କହିବେ। ଆଉ ଯେତେ ଭଲ ଦେଖାଲା ବି ଭାଇ, ଆମେ ଆଉ ଭଲ ଦେଖାଯାଉ। ସେ ମେସିନ୍ଟା ଘରେ ପଡ଼ିଛି।
ଘରେ ସେ ତିଆରି ଚାଲିଛି?
ହଁ।
ଘରେ ତିଆରି ହେଉଛି?
ହଁ।
ମୁଁ କହିଲି ଆସିବ ମେସିନ୍।
ନା, ଆମ ଏଇ ଆମ ଡାଇନିଂରେ ଥୁଆ ହେଇଛି। ଅସୁବିଧା ହେଉଛି, ସେଥିପାଇଁ ନିହାତି ଗୋଟେ ଘର ଦରକାର। କମ୍ପାନୀ ନେଇଯାଉଛି।
କମ୍ପାନୀରେ କ'ଣ ସୁବିଧା?
ସେ ହେଉଛି 50 ଟଙ୍କା ନେଉଛି, 85 ଟଙ୍କା କିଲୋ।
ଆସିକି ନେଇଯାଉଛି?
ନା, ତମ ଆସିଛି ନା ମାନେ ଗାଡ଼ି ଘରେ ରଙ୍ଗ ଦିଆହେଉଛି। ଆଉ ଟିକେ ଗଲେ ନନା ବି ଆଗମନ କରିବେ, ପଳେଇ ଆସିବେ। ତ କାହିଁକିନା ମୁଁ ବିଜନେସ୍ ଷ୍ଟାର୍ଟ କରୁଛି ନା, ଯଦି ମୁଁ ନ ବସିବି ପୂଜାରେ, ଦିନ ସାରା ମାମା ଗେଜେ ଗେଜେ ହେବ। ତ ପୂଜାରେ ବସିବି, ପୂଜା ହେବ। ଆଉ ଲାଇଫ୍ର ଫାଷ୍ଟ ବିଜନେସ୍, ତ ମୁଁ ଆଉ ଜାଣିକି ବି ମୁଁ ଆଉ ପଢ଼ିଲିନି। ଆଉ ମୁଁ ପଢ଼ିଥିଲେ ପୁଣି ଏ ଗୋଟେ କଥା ଶୁଣ, ମୁଁ କହୁଛି, ଯାହା ବି ହେଲେ ଏବେ ଗୋଟେ ଯାହା ବି ହେଲେ କୋର୍ସ କରିବ, MCA କରିବ, MBA କରିବ କି ଯାହା ବି କର, ଡିପ୍ଲୋମା କର, ITI କର, ଯାହା ବି କୋର୍ସ କର, 3 ବର୍ଷ, 3 ବର୍ଷ ଭିତରେ ସାର୍ଟିଫିକେଟ୍ ଦେବେ। ସାର୍ଟିଫିକେଟ୍ ପରେ ତୁମେ ଯେଉଁ କମ୍ପାନୀରେ ରହିବ, ସେଇ 20-30 ହଜାର ମାସକୁ ହିଁ ପାଇବ ସାଲେରୀ। 8 ଘଣ୍ଟା ଖଟିବ, ରବିବାର ବି ଛୁଟି ନାହିଁ। ଆଇଦର ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲେ ଭଲ କଥା। ତ ଗଭର୍ଣ୍ଣମେଣ୍ଟ ଜବ୍ ବି ପର୍ଟିକୁଲାରଲି ଆଉ ନାହିଁ, ପେନସନ୍ ବି ନାହିଁ। ସିଏ ଏବେ କରିଦେଲା, ଏବେ ଡାଇରେକ୍ଟ ପୋଷ୍ଟ କଲେ ତମେ ପଇସା ପାଉଛ। ତ ତା ଅପେକ୍ଷା ବିଜନେସ୍ କ'ଣ ନ ପାଇଁ କରିବ? କର ବିଜନେସ୍, ବର୍ଷେ, 2 ବର୍ଷ, 3 ବର୍ଷ ଲାଗୁ ବିଜନେସ୍ କର। 3 ବର୍ଷ ପରେ ତ ମାସକୁ ଲକ୍ଷ ଟଙ୍କା ଇନକମ୍ କରିବ କି ମାସକୁ 70,000 ଟଙ୍କା ଇନକମ୍ କରିବ। ନ ବସି, ମାନେ ବସିକି ତମେ ତିନି ଚାରି ଜଣ ଲୋକ ରଖିକି ଖଟେଇକି ତମେ ନିଜେ ହିଁ ଇନକମ୍ କରିବ। ବୁଝିବା କଥା, ଯିଏ ବିଜନେସ୍ ଲାଇନ୍ରେ ପଶିଲା ନା, ସିଏ ଜାଣିଛି ବିଜନେସ୍ କ'ଣ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ କରିକି ତମେ ଯେଉଁ ସ୍ୱପ୍ନ ପୂରଣ କରିପାରିବନି ନା, ତମେ ବିଜନେସ୍ କରିକି ସେ ସ୍ୱପ୍ନ ପୂରଣ କରିବ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଛୁଆ, ଛୋଟବେଳୁ ବହୁତ ସ୍ୱପ୍ନ ଦେଖି ଯାଉଛୁ ବହୁତ ପୂରଣ କରିବା ପାଇଁ। ତ ସେୟା ବି କଷ୍ଟ ମୋତେ, ମୁଁ ଜାଣିଛି ମୋତେ 3-4 ବର୍ଷ ଏବେ କଷ୍ଟ ବହୁତ କରିବାକୁ ପଡ଼ିବ। ଥରେ ସକ୍ସେସ୍ ହେଇଗଲା ସାରିଲା ପରେ ବସିକି ହିଁ ମୁଁ ମାସକୁ ଲକ୍ଷ ଟଙ୍କା ଇନକମ୍ କରିବି। ଆଉ ତମେ ବି ଜାଣିଥିବ ବିଜନେସ୍ ମାନେ କ'ଣ। ଆଉ ବିଜନେସ୍ କଲେ ହିଁ ଗଭର୍ଣ୍ଣମେଣ୍ଟ ଆସି ତୁମ ଅଣ୍ଡରରେ ରହିବ।
ଆଉ ବିଜନେସ୍ କଲେ ବି ତୁମେ ଗଭର୍ଣ୍ଣମେଣ୍ଟକୁ ଚାର୍ଜେସ୍ ଦେବ, ଜିଏସଟିରେ ଗଭର୍ଣ୍ଣମେଣ୍ଟ ତୁମକୁ ପଇସା ଅଧା କାଟି ନେବ, ବୁଝିପାରୁଛ? ବିଜନେସ୍। ଆଉ ଥରେ ଯିଏ ବିଜନେସ୍ ଲାଇନ୍ରେ ପଶିଲା ନା, ଆଉ ଧନ୍ଦା ଲାଇନ୍ରେ ଯିଏ ପଶିଲା, ସିଏ ଭାଇ ନେକ୍ସଟ ଲେବୁଲ୍ ଉପରକୁ ଉଠିବ। ତ ଦେଖିବା, ମୁଁ ଗୋଟେ ପାହାଚ ଷ୍ଟେପ୍ ଆଗେଇଛି। ବହୁତ ରିସ୍କ ଅଛି ଏଥିରେ, ମୁଁ ବହୁତ ରିସ୍କ ନେଇଗଲି। ତ ଦିନ ରାତି ଏକ କରିକି ପରିଶ୍ରମ କରିବାର ଅଛି। ତ ବର୍ଷେ 2 ବର୍ଷ ପରିଶ୍ରମ କରିସାରିଲା ପରେ ତ ଆରାମସେ ଲାଇଫ୍ ସାରା ତ ବସିବି, ଖାଇବି ଆରାମସେ, କିଛି ନାହିଁ। ତ ଦେଖାଯାଉ କ'ଣ ହେଉଛି। ଯଦି ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଭଗବାନ ମୋତେ ସାହା ଭରସା। ଯଦି ଭଗବାନ ମୋତେ ହେଲ୍ପ କରିଦେଲେ, ଆଗକୁ ନେଇଗଲେ ତ ଭଲ କଥା। ତ ହଉ, ଆଉ ଭାଇ ସବୁଥିରେ ରିସ୍କ ଅଛି, ହେଲା। ରିସ୍କ ତ ନେବାକୁ ପଡ଼ିବ ଲାଇଫ୍। ଯଦି ରିସ୍କ ନ ନେବ ନା, କିଛି ହେବନି। ଦୀପଟା ଲିଭିଯିବନି?
ନାଇଁ, ଲିଭିବନି ସେ।
କଣ କରିବ?
ଦୀପ କୋଉଠି ଲିଭିଯିବ? ନାଇଁ।
ବେପାର।
ବେପାର।
ମୁଁ ଯୋଉଠି ପୂଜା କରେ, ବେପାର ଶହେ ଶହେ ଚାଲିବ। ଖାଲି ବେପାର ନୁହଁ ତ, ଭାଇ ଏରିଆ ପଚାରି ସେ କହିବେ।
ବେପାର କରିକି ଆଗକୁ ବଢିବ।
ବେପାର ବଢ଼ିବ। ଏ ଦେଖ, ଆଜି ଡେଟ୍ରେ ଚାରି ଚକିଆଟେ ନଠିଆ ହବ, ମୋତେ କହିବେ। ଚେଷ୍ଟା କରିବ ହବ।
ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ।
ହବନି ତ ଆଉ। ଚେଷ୍ଟା କରିବି ହବ। ନା, 4 ଭିତରେ ହେଇଯିବ ଆଉ 4, 4:30 ଭିତରେ ହେଇଯିବ।
ହେଲା।
ଏବେ ଟ୍ୟୁବୱେଲ୍ ଟିକେ ପୂଜା ହେଉଛି, କାହିଁକିନା ଆମ ଟ୍ୟୁବୱେଲ୍ ବି ଘର ପ୍ରତିଷ୍ଠା ଯେଉଁଦିନ ଆମ ହେଇଥିଲା ନୂଆ, ଟ୍ୟୁବୱେଲ୍ ବି ପୂଜା କରନ୍ତି କୁଆଡ଼େ, ମୁଁ ଆଜି ଜାଣିଲି। ଟ୍ୟୁବୱେଲ୍ ବି ପୂଜା ହେଇନଥିଲା, ଆଜି ଟ୍ୟୁବୱେଲ୍ ବି ପୂଜା ହେଲା। ତ ଗାଇସ୍, ପୂଜା ସରିଲା, ସମାପ୍ତ ପୂଜା। ଯାହା ଭଲ ଭଲ ପୂଜାଟା ହେଇଗଲା। ମେନ୍ ହେଉଛି ପୂଜା। ପୂଜା ଯଦି ଭଲ ନହେଲା ନା, ସବୁ ବିଗିଡ଼ିଯିବ, ଫୁଲ ଫୁଲ ସବୁ। ନଡ଼ିଆ ଛଡ଼େଇ ଦେବି। ହଉ ଗାଇସ୍, ଆଉ ଟିକେ ପରେ ଆସୁଛି। ଆଉ ବହୁତ କାମ ଅଛି, ତାଙ୍କୁ ବିଦା ବିଦି କରିକି ଆସେ। ନନା ବାହାରିଲେଣି, ଯିବେ। ଯାଉଛି ନନା, ଯାଉଛି।
ପିଲା ଆସିନାହାନ୍ତି, ଆମେ କଣ କରିବା? ମାମା ଲୁଗାପଟା ନେଇଯିବୁ ନା?
ନା, ମୁଁ ଯିବି, ହେଇଗଲାଣି, ସେ ପଛେ ଆସିବି। ଆଜ୍ଞା, ହଁ, ପାଗ ନା।
ଆଜି ନୂଆ ଘରେ ଖାଆନ୍ତି, ସେ ଭାଇ ଖାଉଛନ୍ତି, ତମେ ଖାଇବ?
ହଁ, ଖାଇଦିଅ।
ରୋଷେଇ ଘରେ।
ମୋତେ ଭୋକ କରୁନି, ମୁଁ ସକାଳୁ କିଛି ଖାଇନି। ଗାଇସ୍, ସକାଳୁ ମୁଁ କିଛି ଖାଇନି।
ଲୋକ, ଗରିବ ଲୋକ, ଯାହା ଯେମିତି ଚାଲୁ ଚାଲୁ ଆଉ।
ମା, ତୁ ଖାଇବୁନି କି ଭାଇ? ଭାଇ, ମାମା ହାତ ରନ୍ଧା ଖାଇବା ଭାଇ କୋଉଠି ନାହିଁ। ଯାହା ବି ଖାଏ ହାତ ରନ୍ଧା, କାହା ବି ଭଲ ଲାଗେ, ହୋଟେଲ ହଉ ଯିଏ ବି ହଉ। ନା, ରୋଷେଇ କରିବାରେ ତାକେ ପାରିବି ଭାଇ ସାହେବ। ଆହା, ସୁକୁନ। ତ ହେ ଗାଇସ୍, ସନ୍ଧ୍ୟା ହେଲା 6ଟା। ତ ଭିଡ଼ିଓ ଏବେ ଏଣ୍ଡ କରିବି। ସବୁ କାମ ଭଲ ଭଲ ସବୁ କାମ ସରିଗଲା। ଆଉ ମୁଁ ବି ଏବେ ଦୁନିଆ ଏବେ ଗଞ୍ଜି ଖୋଲା ଅଛି, କାହିଁକିନା ଦୁନିଆ କାମ ଏବେ କରିକି ଆଇଲି। ତ ଘର ସବୁ ରଙ୍ଗ ଫଙ୍ଗ ସବୁ ହେଇଗଲା ରାଇଟ୍ କାଳୁ। ତ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ସରେ। ବାଏ।
ସତରେ ହଉ କି ସ୍ୱପ୍ନରେ।